ଗୋଟିଏ ଗାଁରେ ଅଞ୍ଜୁ ନାମକ ଝିଅଟିଏ ନିଜ ମା ଆଉ ବାପାଙ୍କ ସହିତ ରହୁଥିଲା। ସିଏ ଦେଖିବାକୁ ବହୁତ ଅସୁନ୍ଦର ଆଉ କଳା ଥିଲା, କିନ୍ତୁ ତାକୁ ତା ଅସୁନ୍ଦରତା ଆଉ କଳା ରଙ୍ଗରେ ଜମା ମଧ୍ୟ ଚିନ୍ତା ନଥିଲା। ପଢ଼ାରେ ଏତେ ଭଲ ନଥିଲା, କିନ୍ତୁ ସବୁବେଳେ ଖୁସି ରହୁଥିଲା ଆଉ ନିଜର ସାଙ୍ଗମାନଙ୍କୁ ସବୁବେଳେ ହସଉଥିଲା। ଅଞ୍ଜୁର ଗୋଟିଏ କଳା ବି ଥିଲା, ପେଣ୍ଟିଂ କରିବାର। ବହୁତ ମନ ଦେଇ ସେ ପେଣ୍ଟିଂ କରୁଥିଲା। ନିଜ ସାଙ୍ଗମାନଙ୍କର, ପରିବାର ବର୍ଗଙ୍କର ସବୁବେଳେ ପିକ୍ଚର ତିଆରି ହେଉଥିଲା। ପେଣ୍ଟିଂରେ ଅଦ୍ଭୁତ ଆଉ ଅସାଧାରଣ ପ୍ରତିଭା ଅର୍ଜନ କରିନେଇଥିଲା, କିନ୍ତୁ ତାର ଅସୁନ୍ଦରତା ଆଉ କଳା ରଙ୍ଗ ପାଇଁ ତାକୁ କେହି ଭଲ ପାଉନଥିଲେ। କିନ୍ତୁ ତା ମା ସବୁବେଳେ ତାକୁ ଭଲ ପାଉଥିଲେ। ଆଜି ପର୍ଯ୍ୟନ୍ତ କେବେ ବି ମା ତାକୁ ଗାଳି କରିନଥିଲେ ଆଉ ଅଞ୍ଜୁ ବି ମାଙ୍କୁ ବହୁତ ଭଲ ପାଉଥିଲା। ସବୁଥର ଭଳି ଆଜି ବି ତାଙ୍କ ଘରକୁ ପ୍ରସ୍ତାବ ଆସିଥିଲା। ସେମାନେ ଅଞ୍ଜୁର ପେଣ୍ଟିଂର ବହୁତ ପ୍ରଶଂସା କଲେ, କିନ୍ତୁ ଝିଅକୁ ଦେଖି ନାକ ମୁହଁ ବୁଲେଇ ଚାଲିଗଲେ। ଅଞ୍ଜୁ ବି କାହାକୁ କିଛି ନ କହି ବାହାରକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସେ ଫେରିଲା, ତା ଘରର ପରିବେଶ ଅଶାନ୍ତ ଥିଲା। ତା ବାପା ତା ମାଙ୍କ ସହିତ ରାଗିକି କଥା ହେଉଥିଲେ।
କେଜାଣି କୋଉ ପାପ କାରଣରୁ ଆମ ଘରେ ଅସୁନ୍ଦର ଝିଅଟି ଜନ୍ମ ହେଲା। ଆମର ତ କପାଳ ହିଁ ଫଟା ଯେ ତୁ ଗୋଟିଏ ଏମିତି ଝିଅ ଜନ୍ମ କଲୁ।
ବାପାଙ୍କର ଏମିତି କଟୁ କଥା ସେ ନିତି ଶୁଣୁଥିଲା, କିନ୍ତୁ ତା ଉପରେ କିଛି ପ୍ରଭାବ ପଡୁନଥିଲା, କାରଣ ଇଏ ତ ସବୁଦିନର କଥା। ସେ ବହୁତ ଖୁସି ହେଇ ମାଙ୍କୁ କିଛି କହିବାକୁ ଗଲା।
ମା, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା ପ୍ରଥମେ।
ତା ହାତରେ ଗୋଟିଏ ସାର୍ଟିଫିକେଟ ଆଉ ଚେକ୍ ବି ଥିଲା, କିନ୍ତୁ ମା ବହୁତ ରାଗରେ ପରିବା କାଟୁଥିଲେ। ମା ଅଞ୍ଜୁ ଆଡ଼କୁ ନ ଦେଖିକି ହିଁ କହିଲେ,
ତୁ ସତରେ ଅଭାଗିନୀ। ଯଦି ତୁ ଜନ୍ମ ହେବା ପୂର୍ବରୁ ହିଁ ମରିଯାଇଥାନ୍ତୁ ତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। 50 ପ୍ରସ୍ତାବ ଆସିଲାଣି, କିନ୍ତୁ କେହି ବି ତତେ ପସନ୍ଦ କଲେନି।
ଅଞ୍ଜୁକୁ ମାଙ୍କଠାରୁ ଏଇ ଆଶା ନଥିଲା। ତା ମନ ଦୁଃଖରେ ଭରିଗଲା ଆଉ ମାଙ୍କୁ କହିଲା,
କଣ ମୁଁ ସତରେ ଅଭାଗିନୀ?
ତ ମା କହିଲେ,
ହଁ, ତୁ ସତରେ ଅଭାଗିନୀଟା। ମା, ମୋ ପାଇଁ ତତେ କଥା ଶୁଣିବାକୁ ପଡୁଛି ନା? କଣ ମୁଁ ସତରେ ମରିଯିବି?
ଅଞ୍ଜୁ ପଚାରିଲା। ମା ରାଗରେ କହିଲେ,
ହଁ, ମରିଯା ତୁ। ଅତି କମରେ ଆମେ ଶାନ୍ତିରେ ତ ରହିପାରିବୁ।
ତାପରେ ଅଞ୍ଜୁ ସେଠାରୁ ନିଜ ରୁମକୁ ଚାଲିଗଲା ଆଉ ଭିତରୁ କବାଟ ବନ୍ଦ କରିନେଲା। କିଛି ସମୟ ପରେ ଯେମିତି ମାଙ୍କୁ ନିଜର ଭୁଲ ଅନୁଭବ ହେଲା, ତ ସିଏ ବହୁତ ଶୀଘ୍ର ଅଞ୍ଜୁର ରୁମ୍ ପାଖକୁ ଗଲେ। ମା ବହୁତ ଡାକିଲେ, କିନ୍ତୁ କବାଟ ଖୋଲିଲାନି। ଶବ୍ଦ ଶୁଣି ଅଞ୍ଜୁର ବାପା ବି ସେଠାକୁ ଆସିଗଲେ ଆଉ ଜୋରରେ ଡାକିଲେ, କିନ୍ତୁ ଭିତରୁ କିଛି ବି ଶବ୍ଦ ଆସିଲାନି। ତାପରେ ବାପା କବାଟକୁ ଜୋରରେ ଧକ୍କା ଦେଇ ଖୋଲିଦେଲେ, ତ ସାମ୍ନାରେ ଅଞ୍ଜୁର ଶବ ଝୁଲୁଥିଲା ଆଉ ସେଠାରେ ଗୋଟିଏ ଚିଠି, ଗୋଟିଏ ସାର୍ଟିଫିକେଟ ଆଉ ଚେକ୍ ରଖା ହେଇଥିଲା। ଅଞ୍ଜୁର ମା ଚିଠି ହାତରେ ଧରିଲେ, ତ ସେଇଥିରେ ଲେଖାଥିଲା,
ମା, ମୁଁ ତୋର ସବୁବେଳେ ସବୁ କଥା ମାନିଛି। ଆଜି ତୁ ମରିବାକୁ କହିଲୁ ତ ସେଇ କଥା ବି ମୁଁ ମାନୁଛି। ଏବେ ତତେ କେହି ଅଭାଗିନୀ, ଅସୁନ୍ଦର ଆଉ କଳା ଝିଅର ମା ବୋଲି କହିବେନି। ମା, ମୁଁ ପଢିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶେ ହିଁ ନାହିଁ। ଭଗବାନ ଯଦି ମତେ ଏମିତି ବନେଇଛନ୍ତି ତ ସେଥିରେ ମୋର କଣ ଦୋଷ? ମତେ ସମସ୍ତେ କଳା ଆଉ ଅସୁନ୍ଦର କହିଲେ, କିନ୍ତୁ କେବେ ମତେ ଖରାପ ଲାଗିଲାନି। ଆଉ ଯେବେ ତୋ ମୁହଁରୁ ଶୁଣିଲି ତ ମତେ ବହୁତ ଖରାପ ଲାଗିଲା ମା। ଆଉ ହଁ, ମତେ ଆଜି ପେଣ୍ଟିଂ କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ଆଉ 50,000 ଟଙ୍କା ମିଳିଛି, ଆର୍ଟ ଗ୍ୟାଲେରୀରେ ଚାକିରି ବି। କିନ୍ତୁ ଦୁଃଖର କଥା ଜାଣିଛୁ ମା, ଆଜି ମୋ ଜୀବନରେ ସବୁଠୁ ଖୁସିର ଦିନ ଥିଲା, କାରଣ ମତେ ସେଇଠି ସମସ୍ତେ କହିଥିଲେ କେତେ ଭାଗ୍ୟଶାଳୀ ଝିଅଟା।
ତାହେଲେ ଏବେ ବି ଆମ ସମାଜରେ ଲୋକମାନେ କଳା ଗୋରାରେ ପାର୍ଥକ୍ୟ କରିଥାନ୍ତି, କିନ୍ତୁ ସେମାନେ ଏଇଟା ବୁଝିପାରନ୍ତିନି ଯେ ପ୍ରକୃତ ସୁନ୍ଦରତା ତ ମଣିଷର ଅନ୍ତରରେ ଥାଏ। ଆମକୁ ଚେଷ୍ଟା କରିବା କଥା ଯେ ବାହାରର ସୁନ୍ଦରତାକୁ ନ ଦେଖି ତାର ଟ୍ୟାଲେଣ୍ଟ ଆଉ ହୃଦୟକୁ ଦେଖିବା କଥା। ତେବେ ଯାଇ ଅଞ୍ଜୁ ଭଳି ଝିଅମାନେ ଏଇ ସମାଜରେ ଆତ୍ମସମ୍ମାନ ସହିତ ବଞ୍ଚିପାରିବେ। ଆପଣଙ୍କର କ'ଣ ମନ୍ତବ୍ୟ ରହିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆନନ୍ଦ ଶର୍ମା ଗୋଟିଏ ସରକାରୀ ଅଫିସରେ କାମ କରୁଥିଲେ। ଅଫିସକୁ ଯିବା ଆସିବା ପାଇଁ ସେ ଗୋଟିଏ ସ୍କୁଟର ବ୍ୟବହାର କରୁଥିଲେ। ଘରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଜିନିଷ ରାସ୍ତା କଡ଼ରେ ଲାଗୁଥିବା ସୁପର ସପ୍ରୁ ହିଁ କିଣୁଥିଲେ। ଦିନକର ଘଟଣା, ତାଙ୍କର ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଅଫିସରୁ ଆସିଲା ବେଳକୁ କିଛି ଫଳ ନେଇକି ଆସିବ, ଆଜି ମୋର ବ୍ରତ ଅଛି।
ଶର୍ମା ବାବୁ କହିଲେ,
ହଁ, ଆଣିଦେବି, କିନ୍ତୁ ବେକାରଟାରେ ଉପବାସ କାହିଁକି କରୁଛୁ? ତୋ ସ୍ୱାସ୍ଥ୍ୟ ଦେଖ କେମିତି ହେଇଗଲାଣି।
ତାଙ୍କ ସ୍ତ୍ରୀ କହିଲା,
କିଛି ହେଇନି ମତେ, ତମେ ଖାଲି ମନେ କରି ଫଳ ନେଇ ଆସିବ।
ହଁ କହି ଶର୍ମା ବାବୁ ଅଫିସ ଚାଲିଗଲେ। କାମର ବ୍ୟସ୍ତତାରେ ଶର୍ମା ବାବୁ ଅଫିସରୁ ଆସିବା ସମୟରେ ଫଳ ଆଣିବା ଭୁଲିଗଲେ। ତେବେ ଶର୍ମା ବାବୁଙ୍କୁ ରାସ୍ତା କଡ଼ରେ ତାଜା ଫଳ ବିକୁଥିବାର ଗୋଟିଏ ରୋଗିଣା ବୁଢ଼ୀଟିଏ ଦିଶିଲା। ଶର୍ମା ବାବୁ ଭାବିଲେ,
ଓ, କଣ ପାଇଁ ସୁପର ସପ୍ ଯାଇ ସମୟ ନଷ୍ଟ କରିବି? ତାଠାରୁ ଭଲ ଏ ବୁଢ଼ୀଠାରୁ କିଣିନିଏ।
ସେ ବୁଢ଼ୀକୁ ପଚାରିଲେ,
ମାଉସୀ, କଦଳୀ କେତେ ଲେଖା?
ବୁଢ଼ୀ କହିଲା,
30 ଟଙ୍କା ଡଜନ ବାବୁ।
ଶର୍ମା ବାବୁ କହିଲେ,
ମୁଁ 20 ଟଙ୍କା ଦେବି।
ବୁଢ଼ୀ କହିଲା,
25 ଟଙ୍କା ଦେଇଦବ, 2 ପଇସା ମତେ ବି ମିଳିଯିବ।
ଶର୍ମା ବାବୁ କହିଲେ,
20 ଟଙ୍କା ନବ ଯଦି କୁହ।
ମୁହଁ ଶୁଖାଇ ବୁଢ଼ୀ ନା କହି ମୁଣ୍ଡ ହଲେଇ ଦେଲା। ଶର୍ମା ବାବୁ ଆଉ କିଛି ନ କହି ଆଗକୁ ଚାଲିଗଲେ ଆଉ ସୁପର ସପକୁ ଯାଇ କଦଳୀର ଦାମ ପଚାରିଲେ। ତେବେ ସେ କହିଲା, 50 ଟଙ୍କା ଡଜନ। କେତେ ଡଜନ ଦେବି? ଶର୍ମାଜୀ କହିଲେ,
2 ବର୍ଷରୁ ତୁମଠୁ ହିଁ ଫଳ ନଉଛି, ଠିକ ଦାମ ଲଗାଅ।
ତ ସିଏ କହିଲା, ଆଜ୍ଞା, ଏଇଠି ଆମେ କମ୍ ବେଶୀ କରୁନା। ନବାର ଅଛି ଯଦି କୁହ, ମୋ ପାଖରେ ଆହୁରି ବି କଷ୍ଟମର୍ସ ଅଛନ୍ତି। ଶର୍ମା ବାବୁଙ୍କୁ ତାର ଏମିତି ବ୍ୟବହାର ବହୁତ ଖରାପ ଲାଗିଲା। ସେ କିଛି ଭାବି ସ୍କୁଟରକୁ ପୁଣି ଅଫିସ ଆଡ଼କୁ ମୋଡ଼ିଦେଲେ। ଭାବୁ ଭାବୁ ସେ ବୁଢ଼ୀ ପାଖରେ ପହଞ୍ଚିଗଲେ। ବୁଢ଼ୀ ତାଙ୍କୁ ଚିହ୍ନି ନେଲା ଆଉ କହିଲା,
ବାବୁ, କଦଳୀ ଦେଇଦେବି, କିନ୍ତୁ ଦାମ 25ରୁ କମ୍ ହବନି।
ଶର୍ମା ବାବୁ ଟିକେ ହସି କହିଲେ,
ମାଉସୀ, ଗୋଟିଏ ନୁହେଁ, 2 ଡଜନ ଦେଇଦିଅ, ଆଉ ଦାମର ଚିନ୍ତା କରନି।
ବୁଢ଼ୀର ଚେହେରା ଖୁସିରେ ଚମକିବାକୁ ଲାଗିଲା। କଦଳୀ ଦେଇ ବୁଢ଼ୀ କହିଲା,
କିନ୍ତୁ ମୋ ପାଖରେ ଜରି ନାହିଁ ବାବୁ।
ତାପରେ କହିଲା,
ଗୋଟେ ସମୟ ଥିଲା ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ତ ମୋର ବି ଛୋଟ ଦୋକାନଟିଏ ଥିଲା। ପରିବା, ଫଳ ସବୁ ବିକୁଥିଲି ସେଠି। ସ୍ୱାମୀଙ୍କ ରୋଗରେ ଦୋକାନ ଚାଲିଗଲା, ସ୍ୱାମୀ ବି ଚାଲିଗଲେ, ଆଉ ଖାଇବା ପାଇଁ ଏବେ ଅକାଳ ପଡ଼ିଛି। କଷ୍ଟେ ମଷ୍ଟେ ପେଟ ପୋଷୁଛି। ସନ୍ତାନ ମଧ୍ୟ ନାହାନ୍ତି, ଯାହା ଆଡ଼କୁ ସାହାଯ୍ୟ ପାଇଁ ଦେଖିବି।
ଏତିକି କହୁ କହୁ ବୁଢ଼ୀ ଦୁଃଖୀ ହୋଇଗଲା ଆଉ ତାର ଆଖିରେ ଲୁହ ଆସିଗଲା। ଶର୍ମା ବାବୁ 100 ଟଙ୍କାର ନୋଟ ବୁଢ଼ୀକୁ ଦେଇଦେଲେ। ସେ କହିଲା,
ମୋ ପାଖରେ ତ ଖୁଚୁରା ନାହିଁ ବାବୁ।
ଶର୍ମା ବାବୁ କହିଲେ,
ମାଉସୀ, ଚିନ୍ତା କରନି, ରଖିନିଅ। ଏବେ ମୁଁ ତୁମଠୁ ହିଁ ଫଳ ନେବି, ଆଉ କାଲି ମୁଁ ତୁମକୁ 1000 ଟଙ୍କା ଦେବି। ଧୀରେ ଧୀରେ ଫେରେଇ ଦବ, ଆଉ ପହରଦିନଠୁ ବିକିବା ପାଇଁ ଦୋକାନରୁ ଅଲଗା ଫଳ ବି ନେଇ ଆସିବ।
ବୁଢ଼ୀ କିଛି କହିପାରନ୍ତା ତା ପୂର୍ବରୁ ଶର୍ମା ବାବୁ ଘର ଆଡ଼କୁ ବାହାରିଗଲେ। ଘରେ ପହଞ୍ଚି ସେ ସ୍ତ୍ରୀକୁ କହିଲେ,
କିଏ ଜାଣି କାହିଁକି ଆମେ ସବୁବେଳେ କଷ୍ଟରେ ପେଟ ପୋଷୁଥିବା, ଧାଡ଼ି ଲଗେଇ ଜିନିଷ ବିକୁଥିବା ଲୋକଙ୍କ ଠାରୁ କମ୍ ବେଶୀ କରୁଥାଉ, କିନ୍ତୁ ବଡ଼ ଦୋକାନରେ ସେମାନେ ଯେତିକି ମାଗନ୍ତି ଆମେ ସେତିକି ଦେଇ ଆସୁ। ବୋଧେ ଆମର ବୁଦ୍ଧି ହିଁ ଖରାପ ହୋଇଯାଇଛି। ଗୁଣବତ୍ତା ସ୍ଥାନରେ ଆମେ ଝକମକ ପ୍ରତି ବେଶୀ ଧ୍ୟାନ ଦଉଛୁ।
ତା ପରଦିନ ଶର୍ମା ବାବୁ ବୁଢ଼ୀକୁ 1000 ଟଙ୍କା ଦେଇ କହିଲେ,
ମାଉସୀ, ଫେରେଇବାର ଚିନ୍ତା କରିବନି, ଯେଉଁ ଫଳ କିଣିବି ସେଇ ଦାମରେ ହିଁ ପରିଶୋଧ ହେଇଯିବ।
ଶର୍ମା ବାବୁ ଅଫିସରେ ଏକଥା କହିଲେ। ସମସ୍ତେ ବୁଢ଼ୀଠାରୁ ହିଁ ଫଳ କିଣିବା ଆରମ୍ଭ କରିଦେଲେ। 2 ମାସ ପରେ ଅଫିସର ଲୋକମାନେ ବୁଢ଼ୀକୁ ଗୋଟିଏ ଠେଲା ବି ଗିଫ୍ଟ କଲେ। ବୁଢ଼ୀ ଏବେ ବହୁତ ଖୁସି ଥିଲା। ଭଲ ଖାଇବା ପିଇବା ଯୋଗୁଁ ତାର ସ୍ୱାସ୍ଥ୍ୟ ଆଗରୁ ଏବେ ବହୁତ ଭଲ ଥିଲା। ସବୁଦିନେ ଶର୍ମା ବାବୁଙ୍କୁ ଆଉ ଅଫିସର ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଥକୁ ନଥିଲା। ଶର୍ମା ବାବୁଙ୍କ ମନରେ ମଧ୍ୟ ନିଜ ବଦଳୁଥିବା ଚିନ୍ତାଧାରା ଆଉ ଏକ ଅସହାୟ ମହିଳାକୁ ସାହାଯ୍ୟ କରିଥିବା ପାଇଁ ସନ୍ତୁଷ୍ଟି ଅନୁଭବ ହେଉଥିଲା। ବନ୍ଧୁଗଣ, ଜୀବନରେ କୌଣସି ଅସହାୟକୁ ସାହାଯ୍ୟ କରି ଦେଖ, ନିଜ ସାରା ଜୀବନରେ କରିଥିବା ସବୁ କାମଠୁ ବେଶୀ ଖୁସି ମିଳିବ। ଆଉ ଯିଏ ରାସ୍ତାରେ ଠେଲାରେ ଜିନିଷ ବିକନ୍ତି, ସେମାନଙ୍କ ସହିତ ଦୟାକରି କମ୍ ବେଶୀ କରନ୍ତୁନି। ସେମାନେ ଟଙ୍କା କମେଇବା ପାଇଁ ବିକନ୍ତିନି, ବରଂ ନିଜ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଜିନିଷ ବିକନ୍ତି। ଯଦି 5 ଟଙ୍କା ବେଶୀ ତାଙ୍କୁ ଦେଇ ବି ଦେବେ, ତେବେ ସେମାନେ ଜୀବନ ସାରା ଆପଣଙ୍କୁ